ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା Aadhaar seeding with bank account, ଠିକ୍ ଅଛି। Aadhaar seeding of the bank account ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ପଇସା ପାଇପାରନ୍ତି ନାହିଁ, ତାଙ୍କର ମାନେ ପାସବୁକ୍ରେ ଜମା ହୁଏ ନାହିଁ, ବହୁତ କଷ୍ଟ ହୁଏ, ମାନେ ଏମିତି ଗୋଟିଏ ବର୍ଷ ପଳାଏ, ସେମାନେ ଚାହିଁ ଚାହିଁକି ରହିଯାଆନ୍ତି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝିବା ଆଧାର କେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ହେବ, କେମିତି ଜାଣିବ ଆଧାର ସିଡ଼ିଂ। ଦେଖ, ଏଇଠି କ'ଣ ଲେଖା ହେଇଛି, Aadhaar seeding to bank account ବହୁତ ଇମ୍ପୋର୍ଟାଣ୍ଟ ବୋଲି ଲେଖା ହେଇଛି, ଯେଉଁଟାକି DBT, ଯେଉଁଟାକି ପଇସାଟା ଆସେ ତୁମର ସ୍କିମ୍ DBT ସ୍କିମ୍ରେ, ଯେଉଁଟାକି ତୁମର ଖାତାକୁ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁସନ୍ ହୁଏ, ଠିକ୍ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁଯାୟୀ, ଗଭର୍ଣ୍ଣମେଣ୍ଟର ଯୋଜନା ଅନୁଯାୟୀ କ'ଣ ସ୍କଲାର ସ୍କିମ୍ ଗୁଡ଼ାକ କିମ୍ବା ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଯାହା ବି ତୁମର ପଇସା ଆସେ, ଓକେ, ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ହିଁ ପଇସା ଆସେ, ଠିକ୍ ଅଛି। କୌଣସି ବି ପଇସା ଆସେ, ତାହେଲେ କ'ଣ କରାଯିବ, ଆମେ କେମିତି ଜାଣିବା ଯେ ଆଧାର ଆକାଉଣ୍ଟ ନମ୍ବରଟି ବ୍ୟାଙ୍କ ଆଣ୍ଡ NPCI ମ୍ୟାପର ହେଇଛି ନା ନାହିଁ? NPCI ମ୍ୟାପିଂଟା ବହୁତ ଇମ୍ପୋର୍ଟାଣ୍ଟ। ସରକାର ମାନେ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର NPCI bank ଅଛି, ଯେଉଁଥିରେ କି ତୁମ ବ୍ୟାଙ୍କର ମାନେ ଆଧାର ନମ୍ବରଟି ସେଇ ବ୍ୟାଙ୍କକୁ ସହିତ ଲିଙ୍କ ହେଇଥିବା ଦରକାର, ନହେଲେ ପଇସା ଆସିବ ନାହିଁ। ତେଣୁ ଆମେ ଦେଖିବା ରୋଲ୍ ଅଫ୍ the beneficiary ଅଛି ଏଠି। ରୋଲ୍ ଅଫ୍ ବେନିଫିସିଆରୀ ମାନେ କ'ଣ? ରୋଲ୍ ଅଫ୍ ବେନିଫିସିଆରୀ ଅର୍ଥାତ୍ ହେଉଛି ଯିଏ କ୍ୟାଣ୍ଡିଡେଟ୍, ତୁମେ ଯିଏ ପିଲାଟିଏ, ତାର ରୋଲ୍ କ'ଣ, ଭୂମିକା କ'ଣ, ଆଉ ବ୍ୟାଙ୍କର ଭୂମିକା କ'ଣ, ଦୁଇଟାକୁ ୱାଚ୍ କରିବାକୁ ପଡ଼ିବ। ପ୍ରଥମେ ତ ପ୍ରଥମ ନମ୍ବର ହେଉଛି ମାନେ ପିଲାଟି କ'ଣ କରିବ? Beneficiary can check whether Aadhaar has been seeded with his bank. Bank ଆକାଉଣ୍ଟରେ ଆଧାର ସିଡେଡ଼ ହେଇଛି ନା ନାହିଁ କେମିତି ଜାଣିବ ନା ଭିଜିଟ୍ ଆଧାର ୱେବସାଇଟ୍, ଆଧାର ୱେବସାଇଟ୍କୁ ଯିବ। ତେଣୁ ଏଇ ଯେଉଁ ଆଧାର ୱେବସାଇଟ୍ ରେସିଡେଣ୍ଟ, ଦେଖ, HTTPS, okay, semicolon oblique ଦୁଇଟା ଦେଇଛି, ତାପରେ resident.uidai.gov.in, slice, ଦୁଇଟା ସ୍ଲାଇସ୍ ଦେଇଛି ଏଇଟା, ଓକେ, ବ୍ୟାଙ୍କ ମ୍ୟାପର, ଓକେ। ଏଇଟାକୁ ଖୋଲିଲା ପରେ ତୁମେ ଯାହା ଯାହା ମାଗିଥିବ ତାକୁ ଦେଲେ ତୁମର ଆଧାର ମାନେ ଲିଙ୍କ ମାନେ ଏଇଟା ସହିତ ହେଇଛି ନା ନାହିଁ ଜଣାପଡ଼ିଯିବ। ତେଣୁ ଆଧାର ସିଡ଼ିଂ ହେଇଛି ନା ନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ ଜଣାପଡ଼ିଯିବ, ଠିକ୍ ଅଛି। ଯଦି ସିଡ଼ିଂ ନ ହେଇଛି କ'ଣ କରିବ? If Aadhaar is not link to the beneficiary account, bank has not seeded it in NPCI mapper. NPCI ମ୍ୟାପରରେ seed ହେଇନାହିଁ। NPCI ମାନେ କ'ଣ? NPCI mapper ମାନେ NPCI ଯେଉଁଟାକି ଗୋଟେ କି କେନ୍ଦ୍ର ବ୍ୟାଙ୍କ, ଓକେ, ଗୋଟେ କି କେନ୍ଦ୍ର ବ୍ୟାଙ୍କ ଯେଉଁଥିରୁ କି ଡିଷ୍ଟ୍ରିବ୍ୟୁଟ୍ ହୁଏ, ବ୍ୟାଙ୍କର ନଲେଜରେ ହୁଏ। ତେଣୁ ବ୍ୟାଙ୍କ ସହିତ ତାର ବି ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ହେଇନାହିଁ, ବେନିଫିସିଆରୀ ୱୋଣ୍ଟ ରିସିଭ୍ DBT, ମାନେ ସେ ପଇସା ପାଇବ ନାହିଁ ବୋଲି ଲେଖା ହେଇଛି ପୁରା ରୁଲ୍ରେ। ଦେଖ, ପଇସା ପାଇବ ନାହିଁ। Hence customer should visit his bank branch and submit duly filled consent form. ତେଣୁ କଷ୍ଟମର କ'ଣ କରିବ? ତୁରନ୍ତ ତୁମେ ଯିବ, ବ୍ୟାଙ୍କକୁ ଯିବ, ବ୍ୟାଙ୍କକୁ ଯାଇକରି ସେ ଯେଉଁ ଫର୍ମ ଗୋଟେ ଅଛି, ଗୋଟେ ଫର୍ମ ଦେବେ, ସେ ଫର୍ମଟାକୁ ଆଣିକି ଫିଲ୍ଅପ୍ କରିବ, ଯେଉଁଟାକି ତୁମର ବ୍ୟାଙ୍କ ଆକାଉଣ୍ଟ ମାନେ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବ, ଠିକ୍ ଅଛି। ତାପରେ ଦେଖ, in case a customer submits consent form for seeding, consent form ଯଦିଓ ସବମିଟ୍ କରିଛି ଗୋଟେ ମାନେ କଷ୍ଟମର କିମ୍ବା ପିଲାଟି ସବମିଟ୍ କରିଛି, okay, Aadhaar number in multiple bank accounts, the bank that has last updated, ଯେଉଁଟାରେ ଲାଷ୍ଟ ଅପଡେଟ୍ ହେଇଛି bank account, the mapper will active in NPCI mapper. ସେଇଠି NPCI ମ୍ୟାପରରେ ଆକ୍ଟିଭ୍ ହେବ, ସେଇ ଆକାଉଣ୍ଟଟା ଆକ୍ଟିଭ୍ ହେବ ଲାଷ୍ଟ ଯେଉଁଟା ସିଡ୍ କରିଛି। ସପୋଜ୍ ବହୁତ ଗୁଡ଼ିଏ ଅଲଗା ଅଲଗା ବ୍ୟାଙ୍କ ବି ଗୋଟିଏ ନମ୍ବରରେ ଥାଏ, କିନ୍ତୁ ଲାଷ୍ଟ ବ୍ୟାଙ୍କ ଯେଉଁଟା ସିଡ୍ କରିଛି ମାନେ ଯୋଗ କରିଛନ୍ତି, ସେଇଟାକୁ ପଇସା ଆସିବ। NPCI mapper will route the transaction to the bank that has last seeded the Aadhaar number in the mapper. ତେଣୁ ଏଇଟା ତୁମେ ଫର୍ମଟା ଫିଲ୍ଅପ୍ କରିକି ଦେବ। ବ୍ୟାଙ୍କର କାମ ହେଉଛି ଏଇଟା, ତୁମେ ଖାଲି ଏପଟେ ଦେଖିବା ଦରକାର। ଆଉ ବ୍ୟାଙ୍କର କାମ କ'ଣ ନା ବ୍ୟାଙ୍କ କରିବ verifying the compliments of the consent form, consent ଫର୍ମକୁ ଭେରିଫାଇ କରିବ, ସିଗ୍ନେଚର ଭେରିଫାଇ କରିବ। After the official are satisfied that document ଗୁଡ଼ା କରେକ୍ଟ ଅଛି, ତାପରେ linking the Aadhaar number to the bank account update କରିବେ, ସେ NPCI ମ୍ୟାପରରେ ଅପଡେଟ୍ କରିବେ। After the mapper files are uploaded, response file received from NPCI have to be verified by concerned bank. Concerned bank ପୁଣି NPCI ର ରିସିପ୍ଟ ଫାଇଲ୍କୁ ଭେରିଫାଇ କରିବେ। In case of failure in updating any Aadhaar number, then necessary corrective action has to be taken and CBS also should be updated accordingly. ତେଣୁ ତୁମର ଅପଡେଟ୍ ହେଲା ନାହିଁ, ଖାଲି ଫର୍ମଟା ଜମା କରିଦେଲେ ହେବନି, ପୁଣି ବ୍ୟାଙ୍କକୁ ପଚାରିବା ଦରକାର ଯେ ଅପଡେଟ୍ ହେଲା ନା ନାହିଁ, ଠିକ୍ ଅଛି। ତେଣୁ କ'ଣ କରିବ ନା by merely linking the Aadhaar number to the bank account, the beneficiary won't receive any payment. ଦେଖ, ଖାଲି ଆଧାର ଆଉ ବ୍ୟାଙ୍କରେ ଲିଙ୍କ କରିଦେଲେ ପଇସା ପାଇବ ନାହିଁ ଲେଖା ହେଇଛି, ପଇସା ପାଇବ ନାହିଁ। ଓକେ, ତ କ'ଣ କରିବ ନା, if Aadhaar based DBT is made, Aadhaar based DBT ଯଦି ମେଡ୍ ହେଇଛି, hence Aadhaar seeding process, that is uploading Aadhaar number into NPCI mapper, NPCI ମ୍ୟାପରଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାହେଉଛି, must be followed by banks if customer has given consent to do so. ତେଣୁ କଷ୍ଟମର ମାନେ କନସେଣ୍ଟ କରିଛି, ତୁମେ ଏମିତି କହିବ ବ୍ୟାଙ୍କରେ ଯେ ମୋର ଲ୍ୟାପଟପ୍ ମନି ଆସିବ। ତେଣୁ ଏଇଟା କହିସାରିଲା ପରେ ସେମାନେ କରିବେ। ଓକେ, ଏନ୍ପିସିଆଇରେ ହେବା ଦରକାର। ତେଣୁ କ'ଣ କରିବ ନା, ପ୍ରଥମେ କଷ୍ଟମର ଟୁ ଭିଜିଟ୍, ବ୍ୟାଙ୍କକୁ ଭିଜିଟ୍ କରିବେ। ଓକେ, ତାଙ୍କର ହୋଲ୍ଡିଂ ଆକାଉଣ୍ଟକୁ ଧରିକିରି ଭିଜିଟ୍ କରିବେ। ଓକେ, କନସେଣ୍ଟ ଫର୍ମ ଜମା କରିବେ। ତାପରେ ବ୍ୟାଙ୍କ କ'ଣ କରିବ? ବ୍ୟାଙ୍କ ଅଫିସର ଭେରିଫାଏ କରିବେ। ଭେରିଫାଏ କରିକିରି ଆଧାର ସିଡ଼ିଂ ଆକାଉଣ୍ଟକୁ ମାନେ କରିବେ, ଏକନଲେଜମେଣ୍ଟ ଟୁ the କଷ୍ଟମରକୁ ଏକନଲେଜମେଣ୍ଟ ଆସିବ। ତାପରେ ବ୍ୟାଙ୍କ ବ୍ରାଞ୍ଚ କ'ଣ କରିବେ ନା, branch will then link the Aadhaar number to the customer's account and also in NPCI ମ୍ୟାପରରେ ମଧ୍ୟ ସେଇ କ'ଣ କରିବେ, ଲିଙ୍କ କରିବେ ଆଧାରଟାକୁ। ଓକେ, କଷ୍ଟମର୍ସ ଆକାଉଣ୍ଟରେ ଆଉ NPCI ମ୍ୟାପର, ଏଇ ଦୁଇଟା ଲିଙ୍କ କରିବେ। Once this activity is completed, Aadhaar number will reflect in NPCI mapper. ତାପରେ NPCI ମ୍ୟାପରରେ ଆଧାର ନମ୍ବର ରିଫ୍ଲେକ୍ଟ ହେବ, ତାପରେ ଯାଇକରି ତୁମେ ପଇସା ପାଇପାରିବ। ତେଣୁ role of DBT implementing departments. ତେଣୁ DBT implementing departments ସେମାନେ ଚେକ୍ କରିବେ ଏନ୍ପିସିଆଇରେ ମ୍ୟାପର ହେଇଛି ନା ନାହିଁ। ହେଇଥିଲେ ସେମାନେ ଇଏ କରିବେ। ଠିକ୍ ଅଛି। ଏଇ ଯେଉଁ application for linking seeding Aadhaar number and receiving DBT benefits into bank account, NPCI mapping, ଏଇ ଯେଉଁ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଫର୍ମଟା କେଉଁଠି ମିଳିବ ନା, ପ୍ରିଣ୍ଟ ଆଉଟ୍ ବାହାର କରିଦେଇପାରିବ ତୁମେ। ତେଣୁ ଏଇଟା ମଧ୍ୟ ତୁମେ ସ୍କ୍ରିନସଟ୍ ବି ମାରିଦେଇପାରିବ। ମୁଁ ଯଦି ଦେଖାଇ ଦେଉଛି, ସ୍କ୍ରିନସଟ୍ ବି ମାରିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତେଣୁ ଏଇଟାକୁ ଧରିକି ଯିବାକୁ ପଡ଼ିବ ତୁମ, ନହେଲେ ନାହିଁ ସେ ଯେଉଁ କମ୍ପ୍ୟୁଟର ଯେଉଁ ସେଣ୍ଟରରେ ତାଙ୍କୁ ମାଗିବ ଯେ ଆଧାର ସିଡ଼ିଂ ମାନେ ଫର୍ମ ଦିଅନ୍ତୁ, ନହେଲେ ବ୍ୟାଙ୍କରେ ମିଳିଯିବ। ତେଣୁ ଟୁ the branch manager ଥିବ, ବ୍ୟାଙ୍କ ଥିବ, କେଉଁ bank, BO, okay, bank, dear sir, linking seeding Aadhaar in NPCI mapping for receiving direct benefits ଲେଖିବାକୁ ପଡ଼ିବ। ଓକେ, ଏଇଟା କମ୍ପ୍ୟୁଟର ଥିବ, କମ୍ପ୍ୟୁଟର ସେକ୍ସନରେ ମିଳିଯିବ କୌଣସି କମ୍ପ୍ୟୁଟର ଦୋକାନରେ। I am having a saving account number ଲେଖିବ, in the name of Mr., Mrs. ସେତିକି ଲେଖିବ, with your branch. I submit my Aadhaar number and voluntarily give my consent to this. Use my Aadhaar details to authenticate my use. ଏଇଗୁଡ଼ିକ ସବୁ ଲେଖା ହେଇଛି। ତେଣୁ ମୋର ଆଧାର ଡିଟେଲ୍ସ ନିଅନ୍ତୁ, ମୋର ମୋବାଇଲ ନମ୍ବର ବି ସିଡ଼ିଂ କରିଦିଅନ୍ତୁ, ଆଧାର ନମ୍ବରକୁ ମୋର ପ୍ରୋଫାଇଲରେ ରଖନ୍ତୁ, ଏଗୁଡ଼ାକ ସବୁ ଲେଖା ହେଇଛି। ତାପରେ ସିଗ୍ନେଚର ଦେବ, ନହେଲେ ଥମ୍ ଇମ୍ପ୍ରେସନ୍ ଦେବ। ଠିକ୍ ଅଛି। ତେଣୁ option for receiving direct benefit transfer, ଏଇଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲେ ଏଇ ତଳଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। I wish to seed my account number ଏତିକି ୱିଥ୍ NPCI mapper, ଏଇଟା ବହୁତ important. I already have an account with this ଆଉ having in number this, okay. ତାପରେ I already have an account with another bank, ଏଗୁଡ଼ିକ ସବୁ ସିଡ୍ କରିବ। କମ୍ପ୍ୟୁଟର ଦୋକାନୀ ବି ସେଗୁଡ଼ାକ କମ୍ପ୍ଲିଟ୍ କରିଦେବ, ନହେଲେ ନାହିଁ ବ୍ୟାଙ୍କ ଯିଏ ହେଲ୍ପ ଡେସ୍କ ଅଛି ସେଠି ବି ପୂରଣ କରିଦେବେ। ଠିକ୍ ଅଛି। ଏଇଟା ପୂରଣ କରିକି ତୁମେ କନସେଣ୍ଟ ଫର୍ମଟାକୁ ଦେବ। ପୂରଣ କରିକି ଦେଲେ ମାନେ ଏଇ ଯେଉଁ ଫର୍ମଟା ଅଛି, ବ୍ୟାଙ୍କରେ ଅଛି, ତୁମେ ପାଇଯିବ। ତେଣୁ କପି ଅଫ୍ ଆଧାର, ଆଧାର କପି ଦେବ, ମୋବାଇଲ ନମ୍ବର ଦେବ, ଇମେଲ୍ ଦେବ, ନାମ ଲେଖିବ, ସିଗ୍ନେଚର କରିବ, ତାପରେ ଦେଇଦେବ। ଦେଇଦେଲା ମାନେ ତାପରେ ଯାଇକରି କ'ଣ ଲିଙ୍କ ହେଇଯିବ ତୁମର ସେ ଯେଉଁ କ'ଣ NPCI mapping ହେଇଯିବ। NPCI mapping ନହେଲେ ତୁମର ପଇସା ଆସିବ ନାହିଁ। କେବଳ ଆଧାର ଲିଙ୍କ ହେଇଗଲେ, ଆଧାର ବ୍ୟାଙ୍କକୁ ଆକାଉଣ୍ଟକୁ ଲିଙ୍କ ହେଇଗଲେ ପଇସା ଆସିବ ନାହିଁ। ଠିକ୍ ଅଛି, ଜାଣି ରଖ, ନହେଲେ ପଇସା ଚାହିଁଥିବ କିନ୍ତୁ ପଇସା ଆସୁନଥିବ। ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.